ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍, ପଲଉ ମଧ୍ୟ କହିପାରନ୍ତି, ଏହି ରେସିପି ନେଇକି ଆସିଛି। ମୁଁ ଗୋଟେ ଅଲଗା ପ୍ରଣାଳୀରେ ରୋଷେଇ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି, ଫ୍ରେଶ୍ ସୁଇଟ୍ କର୍ନ ନେଇଛି, ଓଜନରେ 100 ଗ୍ରାମ ହେବ। ପନିର ମଧ୍ୟ 150 ଗ୍ରାମର ମୁଁ ଏଠି ନେଇଛି। ଏଠି ପରିବାରେ ମୁଁ ନେଇଛି ବିନ୍, ଗାଜର ଆଉ ମସରୁମ୍। ମସରୁମ୍କୁ ମୁଁ ପରିଷ୍କାର କରି ଧୋଇ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆପଣ ମଧ୍ୟ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିବେ, ଯେମିତି ଆମର ଫ୍ରାଏଡ଼୍ ରାଇସ୍ରେ ପରିବା ଗୁଡ଼ିକ ସମ୍ପୂର୍ଣ୍ଣ ଦେଖାଯିବ। 200 ଗ୍ରାମ ବାସୁମତୀ ଚାଉଳ ନେଇଛି, ତାକୁ ଆମେ ଅଧଘଣ୍ଟା ପାଣିରେ ଭିଜେଇ ରଖିବା। ବଟର ଆଉ ଗୋଟେ ଚାମଚ ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଛି। ବଟର ସହିତ ଏଠି ଆମେ ଗୁଆ ଘିଅର ବ୍ୟବହାର କରିବା ଆଉ କିଛି ଲୁଣ ନେଇଛି। ବର୍ତ୍ତମାନ ଆମେ ମ୍ୟାରିନେସନ୍ କରିବା। ତା ପାଇଁ ମୁଁ ଗୋଟେ ବାଉଲରେ ମସରୁମ୍, ବିନ୍, ଗାଜର ସବୁତିକ ପରିବା ଦେଇଦେବି, ପନିରକି ମଧ୍ୟ ଦେଇଦେବି। ଆମେ ଏଠି ମ୍ୟାରିନେସନ୍ କରିବା। ଅଳ୍ପ କିଛି ମସଲାକୁ ନେଇ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ କରିବାଟା ନିହାତି ଜରୁରୀ। ମ୍ୟାରିନେସନ୍ କଲେ ଆମର ପରିବାର ଗୋଟେ ଅଲଗା ଫ୍ଲେଭର୍ ଆସିଥାଏ ଫ୍ରାଏଡ଼୍ ରାଇସ୍ରେ। ସାଧା ଭାଜିଦେଲେ ଗୋଟେ ଅଲଗା ଫ୍ଲେଭର୍ ଆସେ। ସେଥିପାଇଁ ମୁଁ ଏଠି ମ୍ୟାରିନେସନ୍ କରିଛି, ଅଳ୍ପ କିଛି ମସଲା ନେଇ କରିଛି। ଦେଖନ୍ତୁ, ଆମେ ସବୁତିକ ପକାଇଦେଲେ ବାଉଲରେ। ବର୍ତ୍ତମାନ ସେଥିରେ କିଛି ଲୁଣ ଦେବା। ତାପରେ କିଛି ଗୋଲମରିଚ ଆଉ ଗରମ ମସଲା ଗୁଣ୍ଡ ଦେବା। ସବୁର ପରିମାଣ ମୁଁ ହାଫ୍ ହାଫ୍ ଚାମଚ ରଖିଛି। ତାପରେ ସେଥିରେ 2 ଚାମଚ ଦହି ଦେଇ ଏ ମିଶ୍ରଣଟିକୁ ଗୋଳେଇ ଦେବା। ଦହିର ଆଉ ମସଲାର କୋଟ୍ ଯେମିତି ଗୋଟେ ପତଳା କୋଟ୍ ହେଇ ଲାଗିଯିବ ଆମର ପରିବାରେ ଆଉ ପନିରରେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଅଧଘଣ୍ଟାରୁ ଘଣ୍ଟାଏ ଛାଡ଼ିଦେବା। ଏଠି ମୁଁ ବାସୁମତୀ ଚାଉଳକୁ 90 ଭାଗ ରାନ୍ଧି ତାକୁ ଛାଣି ଦେଇଥିଲି। ସେଥିରେ ମୁଁ ଗୁଆ ଘିଅ ଆଉ ଗୋଲମରିଚ, ଲୁଣ ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲେ ଆମକୁ ଫ୍ରାଏଡ଼୍ ରାଇସ୍ କରିବାରେ ସୁବିଧା ହୁଏ ଆଉ ରାଇସ୍କୁ ବାରମ୍ବାର ଗୋଳେଇବାକୁ ପଡ଼େନି। ଏଇଭଳି ଭାବରେ ଗୋଳେଇ ଆପଣ ରଖିନେବେ। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ମୁଁ 2 ଚାମଚ ତେଲ ଦେଇଦେଲି, ରିଫାଇନ୍ ତେଲ। ସେଥିରେ ଆମେ ଯେଉଁ ରଖିଥିଲେ କାଜୁ ଆଉ କିସମିସ୍, ତାକୁ ପ୍ରଥମେ ଭାଜି ନେବା। କାଜୁ କିସମିସ୍କୁ ଯେହେତୁ ଆମେ ଏଣ୍ଡରେ ଦେବା, ସେଥିପାଇଁ ତାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଭାଜି ହେଇଗଲାଣି, ତାକୁ ଆମେ ବାହାର କରିନେବା। ସେଇ ପ୍ୟାନ୍ରେ ବର୍ତ୍ତମାନ ମୁଁ କିଛି ତେଲ ଦେଇଦେଇଛି, ଗୋଟେ କ୍ୟୁବ୍ ବଟର୍ ଦେଇଦେଲି। ସେଥିରେ ଆମେ ଆମ ପନିର ଗୁଡ଼ିକୁ ଭାଜି ନେବା। ବଟର୍ ମେଲ୍ଟ ହେଇଗଲାଣି, ପନିର ଗୁଡ଼ିକ ଦେଇଦେବା। ପନିରକୁ ଏଇଭଳି ଭାବରେ ମ୍ୟାରିନେଟ୍ କଲେ ପନିରର ଟେଷ୍ଟ ବହୁତ ଅଲଗା ଆସିଥାଏ। ସାଧା ମ୍ୟାରିନେଟ୍ କଲେ ଅଲଗା ଆସିଥାଏ। ଏଭଳି ମ୍ୟାରିନେଟ୍ କଲେ ତା'ର ଗୋଟେ ମସଲାର ଗୋଟେ ଫ୍ଲେଭର୍ ଆସେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ଏଭଳି ଭାବେ ଆମେ ପନିରକୁ ଭାଜି ବାହାର କରିଦେବା। ପନିର ମ୍ୟାରିନେଟ୍ ହେଇଛି, ତାକୁ ଆମେ ପାଣିରେ ପକାଇବା କିଛି ଆବଶ୍ୟକତା ନାହିଁ, ଏମିତି ବି ଏଇଟା ସଫ୍ଟ ରହିବ। ତାକୁ ଆମେ ବାହାର କରିଦେବା। ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ବଡ଼ ଚାମଚ ଘିଅ ଦେଇଦେଇଛି, ଗୁଆ ଘିଅ ନେଇଛି। ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଥିବା ପରିବା ଗୁଡ଼ିକ ଏଠି ମୁଁ ଦେଇଦେବି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଦହି ଆଉ ସବୁ ମସଲା ଗୁଡ଼ିକ ତେଲରେ ଭଲ ଭାବରେ ରୋଷ୍ଟ ହେଇଯିବ। ତାପରେ ଆମେ କିଛି ସମୟ ତାକୁ ଘୋଡ଼େଇ ନେବା। 2 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ସୁଇଟ୍ କର୍ନ ଗୁଡ଼ିକ ଦେଇଦେବା। ସୁଇଟ୍ କର୍ନକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ ତାକୁ ଭଲ ଭାବରେ ଗୋଳେଇ ଘୋଡ଼େଇବାକୁ କିଛି ସମୟ ଛାଡ଼ିବା। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇଗଲାଣି, ତେଲ ଗୁଡ଼ିକ ବାହାରୁ ଦେଖାଗଲାଣି, କିଛି ମଏଶ୍ଚର ନାହିଁ। ଏବେ ଘୋଡ଼େଇ ଦେବା 2ରୁ 4 ମିନିଟ୍। ଦେଖନ୍ତୁ, ଆମ ଭେଜିଟେବଲ୍ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଗଲା। ବର୍ତ୍ତମାନ ସେଥିରେ ଆମେ ରାଇସ୍ ଦେଇଦେବା। ଏଥିରେ ଆମେ ଘିଅ, ଗୋଲମରିଚ ଆଗରୁ ଗୋଳେଇ ରଖିଥିଲେ। ଏଇଠି ସବୁତିକ ରାଇସ୍ ଆମେ ଦେଇଦେବା। ଟିକେ ଗୋଳେଇ ନେବା। ତାପରେ ସେଥିରେ ପନିର ଦେଇଦେବା। ଦେଖନ୍ତୁ, ଛାଣି ରଖିଥିଲି ଯେଉଁ ପନିର, ଏଠି ଦେଇଦେବା। କାଜୁ କିସମିସ୍ ମଧ୍ୟ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇଦେଇଛି ଏଠି। ଏଠି ମୁଁ ବିରିୟାନୀ ମସଲା ଦେଇନି, ଆପଣ ଚାହିଁଲେ ବିରିୟାନୀ ମସଲା ମଧ୍ୟ ଦେଇପାରିବେ। ଭଲ ଭାବରେ ଗୋଳେଇ ହେଇଗଲା। ବର୍ତ୍ତମାନ ସବୁ ଅଲଗା ମସଲା ଗୁଡ଼ିକ ଆମେ ଏଠି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଗୋଟେ ବଡ଼ ଚାମଚ ଘିଅ ଦେଲି। ଏଠି ମୁଁ କେଉଡ଼ା ଏସେନ୍ସ ନେଇଛି ଗୋଟେ କ୍ୟାପ୍, ଆପଣ ଚାହିଁଲେ ରୋଜ୍ ୱାଟର୍ ମଧ୍ୟ ଦେଇପାରିବେ। 2ରୁ 3 drop dark soya sauce colour ଆସିବା ପାଇଁ, ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ମିଠା ପାଇଁ 3 ଚାମଚ ମହୁର ବ୍ୟବହାର କରିଛି। ଆପଣ ମଧ୍ୟ ମହୁର ବ୍ୟବହାର କରନ୍ତୁ, ଚିନି ଦିଅନ୍ତୁନି। ଭଲ ଭାବରେ ଗୋଳେଇ ନେଲେ ଏଥିରେ ମୁଁ ବର୍ତ୍ତମାନ ପୁଦିନା ପତ୍ର ଦେଇଦେଇଛି। ଆପଣ ଧନିଆ ପତ୍ର ଦେବେ ନାହିଁ, ପୁଦିନା ପତ୍ର ଦେବେ। ପୁଦିନା ପତ୍ର ଦେଲେ ତା'ର ଟେଷ୍ଟ ଅଲଗା ଆସିଥାଏ। ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମେ ଗୋଟେ ମିନିଟ୍ ପାଇଁ ତାକୁ କଭର୍ କରିନେବା। ଦେଖନ୍ତୁ, ଆମ ଫ୍ରାଏଡ଼୍ ରାଇସ୍ଟି ବଢ଼ିଆ ଭାବରେ ତିଆରି ହେଇଯାଇଛି। ତା କଲର୍ ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ାକର ଟେକ୍ସଚର୍ ଦେଖନ୍ତୁ, କେତେ ସୁନ୍ଦର ଆସିଛି। ଏଇଭଳି ଆମ ଫ୍ରାଏଡ଼୍ ରାଇସ୍ଟି ହେବା ଦରକାର। ବର୍ତ୍ତମାନ ଆମେ ସର୍ଭ କରିବା। ଆପଣ ଏଇଭଳି ପ୍ରିପେୟାର କରନ୍ତୁ। ଦୁଇ ତିନିଟା ଜିନିଷ ମୁଁ ଚେଞ୍ଜେସ୍ କରିଛି। ଭେଜିଟେବୁଲ୍ ଗୁଡ଼ାକୁ ମୁଁ ମ୍ୟାରିନେଟ୍ କରିଛି, ମହୁର ବ୍ୟବହାର କରିଛି, ପୁଦିନା ପତ୍ରର ବ୍ୟବହାର କରିଛି ଆଉ ଗୁଆ ଘିଅର ବ୍ୟବହାର ଆପଣ ବଟର୍ ସହିତ କରିବେ, ଆର ଟେଷ୍ଟ ନିଶ୍ଚିତ ଅଲଗା ଲାଗିବ। ଆପଣ ଏହିଭଳି ଭାବରେ ପ୍ରିପେୟାର କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ମଧ୍ୟ ଦବାଇବେ, ତାହେଲେ ଆଗକୁ ଆସିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଆଶା କରୁଛି ଏଇ ମିକ୍ସ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Dancing on the moon.